ସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ଗାଁଠୁ ସହର ସବୁଠି ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି, ଘର ଘର ବୁଲି ବର୍ତ୍ତମାନ ଭୋଟ ଭିକ୍ଷା ମାଗୁଛନ୍ତି। ବର୍ତ୍ତମାନ ଆମେ ଅଛୁ ବାଙ୍କି ଡମପଡ଼ା ବ୍ଲକ, ଯେଉଁ ବ୍ଲକ ଅଛି କୁଷ୍ପଙ୍ଗୀ ଗ୍ରାମରେ। କୁଷ୍ପଙ୍ଗୀ ଗ୍ରାମରେ ବର୍ତ୍ତମାନ ଖୋଲା ବହି ପାଇଁ ଇଞ୍ଜିନିୟର ନରେଶ ଚନ୍ଦ୍ର ବେହେରା ତାଙ୍କର ଖୋଲା ବହି ପାଇଁ ବର୍ତ୍ତମାନ ଘର ଘର ବୁଲି ବର୍ତ୍ତମାନ ଭୋଟ ଭିକ୍ଷା ମାଗୁଛନ୍ତି। ମୁଁ କ୍ୟାମେରା ପର୍ସନକୁ ରିକ୍ୱେଷ୍ଟ କରିବି ଦେଖାଇବା ପାଇଁ। ଦେଖନ୍ତୁ, ନରେଶ ଭାଇଙ୍କ ସହିତ କେତେ ସମର୍ଥନ ବର୍ତ୍ତମାନ ଅଛନ୍ତି କୁଶପଙ୍ଗୀ ଗ୍ରାମରେ ଏବଂ ଘର ଘର ବୁଲି ସମସ୍ତଙ୍କର ଏକ ଚିନ୍ତା, ଏକ ଧାରା ରଖିଛନ୍ତି ଯେ ସେମାନେ କୁଶପଙ୍ଗୀ ଗ୍ରାମର ଏବଂ ଏ କୁଶପଙ୍ଗୀ ପଞ୍ଚାୟତର ଉନ୍ନତି କରିବା ପାଇଁ ଖୋଲା ବହି ଚିହ୍ନରେ ଆସନ୍ତା 22 ତାରିଖ ଦିନ ମତଦାନ ଦେବେ। ଏବଂ ନିଶ୍ଚିତ ଭାବେ ଏହି ଖୋଲା ବହିକି ସେମାନେ ମତଦାନ ଏଇଥିପାଇଁ ଦେଉଛନ୍ତି, ଯେହେତୁ ସୁରେଶ ଚନ୍ଦ୍ର ବେହେରା ଯିଏ ଅଛନ୍ତି ବର୍ତ୍ତମାନ ଜଣେ ଯୁବ ଇଞ୍ଜିନିୟର ଏବଂ ସେ ଇଞ୍ଜିନିୟରିଂ ଛାଡ଼ି ବର୍ତ୍ତମାନ ରାଜନୀତିରେ ପାଦ ଦେଇଛନ୍ତି ଏବଂ ପଞ୍ଚାୟତର ନିଶ୍ଚିତ ଭାବେ ପଞ୍ଚାୟତର ଉନ୍ନତି କରିବା ପାଇଁ ଆଗକୁ ଆସିଛନ୍ତି ଏବଂ ତାଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ କୁଶପଙ୍ଗୀ ଗ୍ରାମର ଏବଂ ପଞ୍ଚାୟତର ଅନେକ ମହିଳା ଏବଂ ଭୋଟର ବର୍ତ୍ତମାନ ଆଗକୁ ଆସିଛନ୍ତି, ଯେଉଁମାନେ 22 ତାରିଖ ଦିନ ମତଦାନ ଦେବେ। ମାଉସୀ, ଆପଣଙ୍କୁ କାମିୟାବ ଟିଭିକି ସ୍ୱାଗତ କରୁଛି। ପ୍ରଥମେ ଆପଣ 22 ତାରିଖ ଦିନ ପୁଣି ଗଣତନ୍ତ୍ରର ସବୁଠୁ ବଡ଼ ପର୍ବରେ ସାମିଲ ହେବେ ଏବଂ ଭୋଟ ଦେବେ। କାହାକୁ ଭୋଟ ଦେବେ, କାହିଁକି ଦେବେ?
ପୁଅକୁ ଭୋଟ ଦେବି। ଖୋଲିରେ ପୁଅକୁ ମୁଁ ଭୋଟ ଦେବି। ଖୋଲା ବହିରେ ପୁଅକୁ ମୁଁ ଭୋଟ ଦେବି। ଜୟଯୁକ୍ତ କରନ୍ତୁ।
ଶୁଣୁଥିଲେ ପ୍ରତିକ୍ରିୟା। ଆଉ କିଛି ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ପୁଣି 22 ତାରିଖ ଦିନ ମତ ସାବ୍ୟସ୍ତ କରିବେ, କୋଉଭଳି ପ୍ରାର୍ଥୀକି ମତ ସାବ୍ୟସ୍ତ କରିବେ ଆଉ କାହିଁକି କରିବେ?
ଆମେ ଖୋଲା ବହିରେ ନରେଶ କୁମାର ବେହେରାକୁ ଭୋଟ ଦେବୁ, ବେଉରାକୁ। ଆଉ ଆମେ ଯାହା ନ ପାଇଛୁ ତାଙ୍କଠୁ ପାଇବେ ବୋଲି ଆଶା ରଖିଛୁ। ସେ ଆମର ଭଲ ପୁଅ, ଗାଁ ପାଇଁ କିଛି ଉନ୍ନତି ଆଗରୁ କରିଛନ୍ତି, ଏବେ ବି କରିବେ ବୋଲି ଆମର ଆଶା ଅଛି।
ଶୁଣୁଛନ୍ତି ପ୍ରତିକ୍ରିୟା। ନିଶ୍ଚିତ ଭାବେ ନରେଶ ଭାଇଙ୍କ ପାଇଁ ସମସ୍ତଙ୍କର ଏକ ସ୍ୱର ଉଠୁଛି ଯେ ନରେଶ ଭାଇ ନିଶ୍ଚିତ ଭାବେ ଜଣେ ଯୁବ ସମାଜସେବୀ ଏବଂ ଜଣେ ଉଚ୍ଚ ଶିକ୍ଷିତ, ସେଥିପାଇଁ ସେ ଏଇ ରାଜନୀତିର ମଇଦାନକୁ ଓହ୍ଲାଇଛନ୍ତି ଏବଂ କୁଶପଙ୍ଗୀ ପଞ୍ଚାୟତକୁ ନିଶ୍ଚିତ ଭାବେ ତାଙ୍କର ଉନ୍ନତିମୂଳକ ପଞ୍ଚାୟତ କରିବେ ଏବଂ ଏଇ ବ୍ଲକର ସବୁଠାରୁ ବଡ଼ ପଞ୍ଚାୟତ କରିବେ ବୋଲି ଆଶା ଭରସା ରଖି ବର୍ତ୍ତମାନ ସେ ଆଗକୁ ଯାଇଛନ୍ତି। ଏବଂ ସେଥିପାଇଁ ଆଜି 22 ତାରିଖ ଯେଉଁ ମତଦାନ ହେବ, ସେ 22 ତାରିଖ ମତଦାନ ପାଇଁ ସେ ଘର ଘର ବୁଲି ବର୍ତ୍ତମାନ ଭୋଟ ଭିକ୍ଷା ମାଗୁଛନ୍ତି। ଖୋଲା ବହି ଚିହ୍ନରେ ନରେଶ ଚନ୍ଦ୍ର ବେଉରାଙ୍କୁ ସମସ୍ତେ ଭୋଟ ଦେଲେ ନିଶ୍ଚିତ ଭାବେ ଆଗକୁ ଯେଉଁ ରହିଛି କୁଷ୍ପଙ୍ଗୀର କିଛି ସମସ୍ୟା, ସେ ସମସ୍ୟା ସମାଧାନ ହେବ। ଆଉ କିଛି ଭୋଟର ଅଛନ୍ତି ଆମ ସହିତ। ଆପଣ ମାଉସୀ ପୁଣି 22 ତାରିଖ ଦିନ ମତ ସାବ୍ୟସ୍ତ କରିବେ, କାହାକୁ ଭୋଟ ଦେବେ, କାହିଁକି ଦେବେ?
ନରେଶ କୁମାର ବେହେରାଙ୍କୁ ଦେବୁ। ଆମ ପାଇଁ ସେ ପୋଖରୀରେ ଆମେ ଗାଧଉଥିଲୁ, ନଳକୂଅରେ ଗାଧଉଥିଲୁ, ସେ ଆମ ପାଇଁ ଆଗରେ ଭୋଟ ପାଇବେ ବୋଲିକି ସଫା କରିଦେଇଛନ୍ତି। ଆଉ ଆମ ପୁଅକୁ ଆମେ ଭୋଟ ଦେବୁ। ଆଉ
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ଏକ ପ୍ରକାର ନରେଶ ଭାଇ ରାଜନୀତିକୁ ପଶିବା ପୂର୍ବରୁ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସମାଜସେବା କ୍ଷେତ୍ରରେ ସେମାନଙ୍କର ଉଲ୍ଲେଖନୀୟ ଅବଦାନ ଅଛି ଏବଂ କୁସୁପୁର ପଞ୍ଚାୟତ ପାଇଁ ସେ ଅନେକ କିଛି କରିବା ପାଇଁ ଆଶା ରଖିଛନ୍ତି, ଯେଉଁଥିପାଇଁ ସେ କୁସୁପୁର ପଞ୍ଚାୟତରୁ ଖୋଲା ବହି ପାଇଁ ଭୋଟ ଭିକ୍ଷା ମାଗୁଛନ୍ତି। ଏବଂ ଯଦି କୁଶପୁର ପଞ୍ଚାୟତବାସୀ ତାଙ୍କ ହାତ ମୁଠାକୁ ଟାଣ କରନ୍ତି, ତାହେଲେ ଏ କୁଶପୁରର ଅନେକ କିଛି ସମସ୍ୟା ଯାହା ରହିଛି ସମାଧାନ ହେବ ଏବଂ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ। ମାଉସୀ, ଆପଣ ପୁଣି ଭୋଟ ଦେବେ 22 ତାରିଖ ଦିନ, କେଉଁଭଳି ପ୍ରାର୍ଥୀକି ଆପଣ ଚୟନ କରିବେ ଆଉ କାହିଁକି କରିବେ?
ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଭୋଟ ଆସିଛି, ସବୁ ମାନେ ଆମର ଯେଉଁ ଗ୍ରାମବାସୀ, କୁଷ୍ପଙ୍ଗୀ ପଞ୍ଚାୟତ ଗ୍ରାମବାସୀମାନେ ଦେଖି ଚାହିଁକି ଭୋଟ ଦେବେ। କିଏ ଆମର ପଞ୍ଚାୟତର କିଏ ସବୁ କାମ କରିପାରିବ। ନରେଶ ଯିଏ, ମାନେ ମୁଁ ଆକ୍ଷରିକ ଅର୍ଥ କହୁଛି, ନର ଈଶ ପ୍ଲସ୍ ନର ଈଶ ନରେଶ। ବର୍ତ୍ତମାନ ସେଇ ସନ୍ଧି ବିଚ୍ଛେଦଟା ଆମ ପାଖକୁ ଆସିକି ପହଞ୍ଚିଛି। ସେ ଲୋକମାନଙ୍କର ସେବା କରିବ। ସେ ଆମରି ପୁଅ, ଆମେ ତାକୁ କାଖେଇ କୋଳେଇ ମଣିଷ କରିଥିଲୁ। ଦରକାର ପଡ଼ିଲେ ସେ ଯଦି କାମ ବି ନ କରିବ, ଆମେ ଚେୟାର ଉପରୁ ଉଠେଇକି କାହିଁକି କାମ କରିନୁ ବୋଲି ମାନେ ଇଏ କରିବୁ କାହିଁକି।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ନରେଶ ହେଉଛି ଏଇ ଗାଁର ପୁଅ, ଯେଉଁମାନେ ତାକୁ ମଣିଷ ତିଆରି କରିଛନ୍ତି, ସେଇ ମଣିଷ ତିଆରି କରିଥିବା ଯେଉଁ ଅବଦାନ ତାଙ୍କର ଅଛି, ତାଙ୍କ ପାଇଁ ଯେଉଁମାନେ ଦିନ ରାତି ଏକ କରି ତାକୁ ମଣିଷ କରିଛନ୍ତି, ସେଇମାନଙ୍କର ଆଶା ଭରସା ବିଶ୍ୱାସ ସବୁ ଅଛି। ଏବଂ କୁଶପଙ୍ଗୀ ଗ୍ରାମର ଏବଂ ପଞ୍ଚାୟତର ସମସ୍ତଙ୍କର ଆଶା ଭରସା ଅଛି। ନିଶ୍ଚିତ ଭାବେ ନରେଶ ଭାଇ ହିଁ ଏଇ ପଞ୍ଚାୟତ ପାଇଁ ଉପଯୁକ୍ତ ସରପଞ୍ଚ କ୍ୟାଣ୍ଡିଡେଟ୍, ଯାହାକୁ ସେମାନେ ଏଇ 22 ତାରିଖ ଦିନ ନିର୍ବାଚିତ କରିବେ ବୋଲି ସମ୍ପୂର୍ଣ୍ଣ ଏକମତ ଅଛନ୍ତି ପଞ୍ଚାୟତବାସୀ। ସେଇଥିପାଇଁ ଆପଣମାନେ ଦେଖୁଥିବେ, ଯୁବକ ଠାରୁ ଆରମ୍ଭ କରି ମହିଳା ଏବଂ ବରିଷ୍ଠ ନାଗରିକ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ 22 ତାରିଖ ପାଇଁ ଖୋଲା ବହି ଚିହ୍ନରେ ବର୍ତ୍ତମାନ ସେ ଘର ଘର ବୁଲି ଭୋଟ ମାଗୁଛନ୍ତି। ଆମ ସହିତ ଅଛନ୍ତି, ସିଧାସଳଖ ଆମେ ଯିବା, ଇଞ୍ଜିନିୟର ନରେଶ ଚନ୍ଦ୍ର ବେଉରା ଅଛନ୍ତି। ନରେଶ ବାବୁ, ପ୍ରଥମେ ଆପଣଙ୍କୁ ମୁଁ କାମିୟାବ ଟିଭିକି ସ୍ୱାଗତ କରିବି। ଆପଣ ଜଣେ ଉଚ୍ଚ ଶିକ୍ଷିତ ଏବଂ ଇଞ୍ଜିନିୟରିଂ ପାଠପଢ଼ା ଛାଡ଼ି ଆପଣ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି।
କ'ଣ ଆପଣଙ୍କର ସମସ୍ୟା ରହିଛି କୁଶପଙ୍ଗୀ ପଞ୍ଚାୟତରେ? କ'ଣ ଆପଣଙ୍କର ବ୍ୟକ୍ତିଗତ ୱାର୍ଡ ରହିଛି ସମସ୍ୟା, ଯେଉଁ ସମସ୍ୟାକୁ ଆପଣମାନେ ପୂରଣ କରିବେ ବୋଲି ଆପଣଙ୍କ ସହ ଆମେ ଦେଖୁଛୁ ଯାହା ଗ୍ରାସରୁଟ୍ରୁ ଅନେକ ଭୋଟର, ଅନେକ ଯେଉଁମାନେ 22 ତାରିଖ ଦିନ ମତ ସାବ୍ୟସ୍ତ କରିବେ, ସେମାନେ ଆପଣଙ୍କ ସହିତ ଏକମତ ହୋଇ ବର୍ତ୍ତମାନ ବୁଲୁଛନ୍ତି, ଭୋଟ ଭିକ୍ଷା ମାଗୁଛନ୍ତି। କ'ଣ ଆପଣଙ୍କର ମୁଖ୍ୟ ମୁଦ୍ଦା ରହିଛି?
ପ୍ରଥମେ ମୁଁ ଧନ୍ୟବାଦ ଦେବି ଆପଣଙ୍କ କାମୟାବ ଟିଭିକି। ମୋର ଏଇ କୁଶପଙ୍ଗୀ ଗ୍ରାମ ପଞ୍ଚାୟତର ମା ମାଉସୀମାନଙ୍କୁ, ଯେଉଁମାନେ ମୋ ସପକ୍ଷରେ ଠିଆ ହେଇଛନ୍ତି, ମୋ ପାଇଁ ବିଶାଳ ବିଶାଳ ରାଲିରେ ଏକତ୍ରିତ ହେଉଛନ୍ତି, ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ। କୁଶପଙ୍ଗୀ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର କୋଟି କୋଟି ପ୍ରଣାମ। ସାର୍ ଦେଖନ୍ତୁ, ମୁଁ ଇଞ୍ଜିନିୟରିଂ ପାଠ ପଢ଼ିଛି। ତାପରେ 13 ବର୍ଷ କାଳ ମୁଁ ଚାକିରିରେ ଥିଲି। ଭଲ ଭଲ ଟେଲିକମ୍ କମ୍ପାନୀରେ, ମୁଁ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଚାକିରି କରିଥିଲି। ତାପରେ ଲାଷ୍ଟ 4 ଇୟର୍ସ ହେବ ମୁଁ ମୋ ନିଜର ବିଜନେସ୍ କରୁଛି। ଆଉ ତାପରେ ମୁଁ ଚିନ୍ତା କଲି, ପଇସା ତ ସବୁ କିଛି ନୁହଁ, ଲୋକସେବା ହିଁ ମାନେ ମଣିଷର ଯେଉଁ ପୁଣ୍ୟ, ସେଇଟା ଲୋକସେବାକୁ ହିଁ କୁହାଯିବ। ମୋର ଛୋଟବେଳରୁ ସେ ଆଶା ଥିଲା। ତେଣୁ ଭଗବାନଙ୍କ କୃପା, ଲୋକମାନଙ୍କ ଆଶୀର୍ବାଦ, ତାପରେ ମୁଁ ମୋର ଲୋକସେବା କରିବାର ଗୋଟେ ରାସ୍ତା ମୋତେ ମାଧ୍ୟମ ମିଳିଛି। ତେଣୁ ମୁଁ ନିର୍ବାଚନକୁ ଓହ୍ଲେଇଛି। ମୁଁ ଏଇଆ କରିବାକୁ ଚାହୁଁଛି, ମୋ ଗାଁରେ କିଛି କିଛି ଇନୋଭେସନ୍ ଜିନିଷ ସହିତ ମୌଳିକ ଅସୁବିଧା ଯେଉଁଗୁଡ଼ା ଅଛି, ସେଗୁଡ଼ାକୁ ମୁଁ ଠିକ୍ କରିବାକୁ ଚାହୁଁଛି। ପ୍ରଥମେ ମୁଁ କହିବି ଆପଣଙ୍କୁ, ମୁଁ ହେଲ୍ଥ, ଏଜୁକେସନ୍, ଏନଭାରମେଣ୍ଟ, ଏମ୍ପ୍ଲୟମେଣ୍ଟ, ୟା ଉପରେ ମୁଁ କାମ କରିବି। ହେଲ୍ଥ ମାନେ ଆପଣ ଦେଖନ୍ତୁ, ଆମେ ଚାହିଁବୁ କି ଆମେ ପ୍ରାଇଭେଟ୍ ଆମ୍ବୁଲାନ୍ସ କରିବୁ ଆମ ପଞ୍ଚାୟତ ପାଇଁ। ଏଜୁକେସନ୍ ଉପରେ ଆମେ ସ୍ମାର୍ଟ କ୍ଲାସ୍ କରିବୁ। ଆମ ସବୁ ଯେଉଁ ସ୍କୁଲ ଗୁଡ଼ା ଅଛି, ତାକୁ ସ୍ମାର୍ଟ କ୍ଲାସ୍ରେ କନଭର୍ଟ କରିବୁ, ଇ ଲାଇବ୍ରେରୀ କରିବୁ। ତାପରେ ଏନଭାରମେଣ୍ଟ, ଆମେ ପ୍ରଚୁର ପରିମାଣରେ ଗଛ ଲଗାଇବାର ବ୍ୟବସ୍ଥା କରିବୁ ଆଗକୁ। ତାପରେ ରାସ୍ତାଘାଟ ଯେଉଁଗୁଡ଼ା ଅଛି ଆମର, ସେଗୁଡ଼ାକୁ ଆମେ ସଫା ରଖିବୁ। ଏବେ ମଧ୍ୟ ସଫା କରିଥିଲୁ ରାସ୍ତା ଗୁଡ଼ା। ଆମେ ଟୋଟାଲ୍ ଗାଁକୁ 200 ଲୋକ ନେଇକି ଆମେ ଏକାଥରେ ସଫା କରିଥିଲୁ। ଏମ୍ପ୍ଲୟମେଣ୍ଟରେ ମୁଁ ଏଇଆ ଚିନ୍ତା କରିଛି, ଯେତକ ପିଲା ଆମର ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ତାଙ୍କୁ କେମିତି ଗୋଟେ ପରଫେକ୍ଟ ଜାଗାରେ ଆମେ ଏମ୍ପ୍ଲୟମେଣ୍ଟ ଦେଇପାରିବୁ ଓଡ଼ିଶା ଭିତରେ, ଆଉ ଓଡ଼ିଶା ବାହାରେ ଯେଉଁ ଭାଇମାନେ ଆମର ଅଛନ୍ତି, ତାଙ୍କୁ କେମିତି ଆମେ ଓଡ଼ିଶା ଭିତରେ ବି ଆଣିକି ଏଷ୍ଟାବ୍ଲିଶ୍ କରିବୁ, ତା ଉପରେ ଆମେ ବହୁତ କାମ କରିବୁ। କ୍ୟାରିୟର କାଉନସିଲିଂ
ଟିକେ ଅଟକେଇବା ପାଇଁ ଚାହିଁବି। କୁଶଭଙ୍ଗୀ ପଞ୍ଚାୟତରେ ବର୍ତ୍ତମାନ ଆପଣଙ୍କ ପ୍ରତିପକ୍ଷ 5ଟି କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଏ କୁଶଭଙ୍ଗୀ ପଞ୍ଚାୟତ ପାଇଁ ଲଢ଼େଇ ଜାରି ରଖିଛନ୍ତି। ଏ ଲଢ଼େଇ ଆପଣଙ୍କର କେମିତି ହେବ ଆଉ ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ବିଜୟ କରିବା ପାଇଁ?
ଦେଖନ୍ତୁ ଆଜ୍ଞା, ଏଠି ଯେଉଁ ଭାଇମାନେ ଆମର ମୋ ଏଗନେଷ୍ଟରେ ଠିଆ ହେଇଛନ୍ତି, ସେମାନେ ସମସ୍ତେ 4 ଜଣ, 3 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ଆମ ଗାଁର, ଆଉ 2 ଜଣ ଅଛନ୍ତି ଆଉ ଆମର ପଡ଼ୋଶୀ ଗାଁର, ଆମର ପଞ୍ଚାୟତର ସମସ୍ତେ। ତେଣୁ ସେ ଯେଉଁ ଜିନିଷଟା ଆପଣ ପଚାରିଲେ, ସେଇଟା ଆମର ଲୋକମାନେ ହିଁ, ପଞ୍ଚାୟତର ଲୋକମାନେ ହିଁ କହିବେ ନରେଶ କ'ଣ କରିବ। ସେଇ ବିଷୟରେ ଆଜ୍ଞା ମୁଁ କମେଣ୍ଟ ଦେଇପାରିବିନି।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ଯୁବ ଇଞ୍ଜିନିୟର, ସେ ନିଶ୍ଚିତ ଚାକିରି କରିଥିଲେ ଅନେକ କିଛି ଉନ୍ନତି କରିଥାନ୍ତେ ଏବଂ ବ୍ୟକ୍ତିଗତ କ୍ଷେତ୍ରରେ ଆଗକୁ ଯାଇପାରିଥାନ୍ତେ, କିନ୍ତୁ ତା ସେ ନକରି ସମାଜ ସେବା କ୍ଷେତ୍ରରେ କୁଶପଙ୍ଗୀ ଗାଁର ଏବଂ କୁଶପଙ୍ଗୀ ପଞ୍ଚାୟତର ଉନ୍ନତି କରିବା ପାଇଁ ସେ ବର୍ତ୍ତମାନ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ଏବଂ ଯାହା ସେ ସ୍ୱପ୍ନ ଦେଖିଛନ୍ତି, ଏ ପଞ୍ଚାୟତକୁ 1 ନମ୍ବର ପଞ୍ଚାୟତ କରି ଗଢ଼ିବେ ବୋଲି ତାଙ୍କର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କ ସହିତ ଆଜି କୁଶପଙ୍ଗୀର ସମସ୍ତ ଭୋଟର ବୁଲୁଛନ୍ତି ଏବଂ ଆସନ୍ତା 22 ତାରିଖ ଦିନ ନିଶ୍ଚିତ ଭାବେ ସେ ଖୋଲା ବହି ଚିହ୍ନରେ ମତଦାନ ସାବ୍ୟସ୍ତ କରିବେ ବୋଲି ଏକ ପ୍ରକାର ନିଷ୍ପତ୍ତିରେ ପହଞ୍ଚିଛନ୍ତି, ଯେଉଁଥିପାଇଁ ଏ ମାହୋଲ ତିଆରି ହେଇଛି। ଏ ମାହୋଲରେ ବର୍ତ୍ତମାନ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ସମସ୍ତେ ଚାହାନ୍ତି ନରେଶ ବେହୁରା ହିଁ ଏକମାତ୍ର ସରପଞ୍ଚ କ୍ୟାଣ୍ଡିଡେଟ୍ ଯିଏକି କୁଶପଙ୍ଗୀ ପଞ୍ଚାୟତକୁ ଆସିଲେ କୁଶପଙ୍ଗୀ ପଞ୍ଚାୟତ 1 ନମ୍ବର ପଞ୍ଚାୟତ ହେବ ବୋଲି ଆଶା ଓ ଭରସା ସମସ୍ତଙ୍କର ରହିଛି। ଏବେ ଅପେକ୍ଷା ଆସନ୍ତା 22 ତାରିଖ ମତଦାନକୁ। କୁଶପଙ୍ଗୀ ପଞ୍ଚାୟତରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।